ଭୁବନେଶ୍ୱରରେ କରୋନାର ମୁକାବିଲା କରିବା ପାଇଁ କିଛି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। 6 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରଶାସନ ତରଫରୁ। ରାଜ୍ୟ ସରକାର ଏ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱରରେ କରୋନା ମୁକାବିଲା କରିବା ପାଇଁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି। ତେଣୁ ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଉତ୍ତର ଜୋନ୍ ଦାୟିତ୍ୱରେ ରଞ୍ଜନ ଚୋପ୍ରା, ବିଷ୍ଣୁପଦ ସେଠୀ ଅଛନ୍ତି। ସେପରି ଦକ୍ଷିଣ ଜୋନ୍ ଦାୟିତ୍ୱରେ ଅଛନ୍ତି ଶାଶ୍ୱତ ମିଶ୍ର ଏବଂ ଏସ୍ କେ ଲୋହାନୀ ଏବଂ ତା ସହିତ ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ ଅଶୋକ ମୀନା, ଭାସ୍କର ଜ୍ୟୋତି ଶର୍ମା ଅଛନ୍ତି। ତେଣୁ କଣ୍ଟେନମେଣ୍ଟ ଜୋନ୍ ସହିତ ରୋଗ ନ ବ୍ୟାପିବା ସମ୍ପର୍କରେ ଏ ଅଧିକାରୀମାନେ ନଜର ରଖିବେ ଏବଂ ଏ ଦିଗରେ କାମ କରିବେ। ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବଡ଼ ଖବର ବର୍ତ୍ତମାନ ସମୟରେ, 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୁବନେଶ୍ୱରର ଦାୟିତ୍ୱ ଦିଆଯାଇଛି। ଏମାନେ ଯେଉଁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି ଭୁବନେଶ୍ୱରକୁ, ଏ ତିନିଟି ଜୋନ୍ର ଦାୟିତ୍ୱ ଦୁଇ ଜଣ କରି ନେବେ, ଅର୍ଥାତ୍ 6 ଜଣ ତିନିଟି ଜୋନ୍ର ଦାୟିତ୍ୱରେ ରହିବେ। ଉତ୍ତର ଜୋନ୍ ପାଇଁ ରଞ୍ଜନ ଚୋପ୍ରା ଏବଂ ବିଷ୍ଣୁପଦ ସେଠୀ, ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱରେ ଶାଶ୍ୱତ ମିଶ୍ର ଏବଂ ଏସ୍ କେ ଲୋହାନୀ, ସେପରି ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ ଅଶୋକ ମୀନା ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଦାୟିତ୍ୱ ମିଳିଛି। କଣ୍ଟେନମେଣ୍ଟ ଜୋନ୍ ଦେଖିବେ ଏମାନେ, ତା ସହିତ କେମିତି ରୋଗ ନ ବ୍ୟାପିବ ସେ ଦିଗରେ ବିଧିବଦ୍ଧ ଭାବରେ ନଜର ରଖିବେ। କରୋନା ମୁକାବିଲା ନେଇ 6 ଜଣ ଆଇଏଏସ୍ ଅଫିସରଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ଖାସ କରି ଭୁବନେଶ୍ୱର ଉପରେ ନଜର ରଖିବା ପାଇଁ। ବିଭିନ୍ନ ବିଭାଗରେ ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ଭୁବନେଶ୍ୱରର ତିନିଟି ଜୋନ୍ର ଦାୟିତ୍ୱରେ ରହିବେ। 6 ଜଣ ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ତିନିଟି ଜୋନ୍ କରାଯାଇଛି, ପ୍ରତି ଜୋନ୍ ଦାୟିତ୍ୱରେ ଦୁଇ ଜଣ ଲେଖାଏଁ ଅଧିକାରୀ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଆଉ ଜ୍ୟୋତିପ୍ରକାଶ, ଭୁବନେଶ୍ୱରରେ ଯେହେତୁ ଅଧିକରୁ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି, ତେଣୁ ଗୋଟେ ନୂଆ ରଣନୀତି ଆପଣେଇଛନ୍ତି ରାଜ୍ୟ ସରକାର ଏବଂ ସେଇଥିପାଇଁ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତିନିଟି ଭିନ୍ନ ଭିନ୍ନ ଜୋନ୍ କରାଯାଇଛି ଏବଂ ଦୁଇ ଜଣ ଆଇଏଏସ୍ ଅଫିସର ଗୋଟିଏ ଗୋଟିଏ ଜୋନ୍ ଦାୟିତ୍ୱରେ ଅଛନ୍ତି। ତ ଏହାଦ୍ୱାରା ନିଶ୍ଚିତ ଭାବରେ କରୋନା ମୁକାବିଲା କ୍ଷେତ୍ରରେ, ରୋଗ ଚିହ୍ନଟ ନିରୂପଣ କ୍ଷେତ୍ରରେ ଏବଂ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବା ଲୋକ ଆଶ୍ୱସ୍ତ ହେବେ କିଛି ମାତ୍ରାରେ, ଏକଥା ବିଚାର କରାଯିବ କି?
ନିଶ୍ଚୟ ଭାବରେ ସଂଗ୍ରାମ, ଏହାରି ଭିତରେ ଯଦି ଦେଖାଯାଏ, ବର୍ତ୍ତମାନ ଭୁବନେଶ୍ୱର କରୋନାର ହଟସ୍ପଟ ପାଲଟିଛି ଦୁଇଟି ଜାଗା, ବମିଖାଲ ଏବଂ ଝାରପଡା କଥା କୁହନ୍ତୁ। ଗତକାଲି ଯେଭଳି ଭାବରେ ଚାରୋଟି ପଜିଟିଭ ସାମ୍ନାକୁ ଆସିଲା, ଏହାକୁ ନେଇ ସରକାରଙ୍କ ଚିନ୍ତା ବଢିଛି, କିଭଳି ଭାବରେ କରୋନାର ମୁକାବିଲା ବିଶେଷ କରି ରାଜଧାନୀ ଭୁବନେଶ୍ୱର କରାଯିବ। ଏନେଇ ଗତକାଲି ମାନସ ମନ୍ଥନ ହେଇଥିଲା ଏବଂ ସଚିବ ସ୍ତରୀୟ ବୈଠକ ହେଇଥିଲା। ଏହାରି ଭିତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯେଉଁମାନଙ୍କର ଅଭିଜ୍ଞତା ଅନେକ ରହିଛି, ସେଇ ଅଫିସରକୁ ବର୍ତ୍ତମାନ ଭୁବନେଶ୍ୱର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କରୋନାର ମୁକାବିଲା କରିବେ ଏବଂ କରୋନାର ଯୋଉ ଚେନ୍ ରହିଛି ତାହାକୁ ସେମାନେ ବ୍ରେକ୍ କରିବେ। ଏହାରି ଭିତରେ ଭୁବନେଶ୍ୱରକୁ ତିନୋଟି ଜୋନରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଆପଣଙ୍କର ଉତ୍ତର ଜୋନ୍, ଆଉ ଗୋଟେ ଦକ୍ଷିଣ ଜୋନ୍ ରହିଛି, ତା ସହିତ ଦକ୍ଷିଣ ପଶ୍ଚିମ ଜୋନ୍ ଗୋଟେ ରହିଛି। ଏହାରି ଭିତରେ ଯଦି ଦେଖାଯାଏ, ବରିଷ୍ଠ ଆଇଏଏସ୍ ଅଧିକାରୀ ଯିଏ ଅଛନ୍ତି ରଞ୍ଜନା ଚୋପ୍ରା, ଏସସି ଏସଟି ବିଭାଗର ପ୍ରମୁଖ ସଚିବ, ତା ସହିତ ଏନର୍ଜି ଶକ୍ତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନର ଦାୟିତ୍ୱ ଦିଆଯାଇଛି। ତା ସହିତ ଯିଏ ଅଛନ୍ତି ଏସ୍ କେ ଲୋହାନୀ, ଅବକାରୀ ବିଭାଗର ସଚିବ ଅଛନ୍ତି, ପ୍ରମୁଖ ସଚିବ, ତା ସହିତ ଶାଶ୍ୱତ ମିଶ୍ର ଯିଏ ଅଛନ୍ତି ହାୟର ଏଜୁକେସନର ପ୍ରମୁଖ ସଚିବ, ତାଙ୍କୁ ମଧ୍ୟ ଦକ୍ଷିଣ ଇଷ୍ଟ ଜୋନର ଦାୟିତ୍ୱ ଦିଆଯାଇଛି। ତା ସହିତ ଅଶୋକ ମୀନା ଅର୍ଥ ବିଭାଗର ପ୍ରମୁଖ ସଚିବ, ତା ସହିତ ଭାସ୍କର ଜ୍ୟୋତି ଶର୍ମା ଯିଏ ଅଛନ୍ତି ଏସଏସପିଡିର ଯିଏ ଅଛନ୍ତି କମିଶନର କମ୍ ସେକ୍ରେଟାରୀ, ତାଙ୍କୁ ଦିଆଯାଇଛି ଦକ୍ଷିଣ ପଶ୍ଚିମ ଦାୟିତ୍ୱ ଦିଆଯାଇଛି। ତିନୋଟି ଜୋନରେ ବିଭକ୍ତ କରାଯାଇଛି। ଏମାନଙ୍କର ଦାୟିତ୍ୱ କଣ ରହିବ ଏବଂ ଏମାନଙ୍କର ଦାୟିତ୍ୱ ଯେହେତୁ କିଭଳି ଭାବରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ ଏବଂ ସାମାଜିକ ଦୂରତା କିଭଳି ଭାବରେ ଅବଲମ୍ବନ କରାଯିବ, ସରକାରଙ୍କ ନିୟମକୁ କିଭଳି ଭାବରେ ପାଳନ କରାଯିବ ଏବଂ ଏମାନେ ଟ୍ରେସିଂ ପ୍ରକ୍ରିୟାରେ ଅଧିକ ରହିବେ, ଅର୍ଥାତ୍ ଯେଉଁ ଜାଗାରେ ପଜିଟିଭ ବାହାରିଛି ଏବଂ କିଭଳି ଭାବରେ ଗୋଟେ ସ୍ପ୍ରେଡ ନ ହବ, ଏମାନେ କାମ କରିବେ, ତାଙ୍କର ଟ୍ରାକିଂ କରିବେ, ଏମାନେ କାହା ସହିତ ମିଶିଥିଲେ, କେଉଁଠୁ ଆସିଥିଲେ ଏବଂ ଏହାରି ଭିତରେ ସେମାନେ ହେଲ୍ଥ ଚେକଅପ୍ ମଧ୍ୟ କରିବେ। ଆଉ ଗୋଟେ ମଧ୍ୟ ଯାହା ରହିଛି ଯେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଭେଟିବେ ଏବଂ ଡୋର ଟୁ ଡୋର ମଧ୍ୟ ଯିବେ, ଲୋକଙ୍କୁ ସଚେତନ କରିବେ ଏବଂ କିଭଳି ଭାବରେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି ପାଳନ କରାଯିବ। ତେଣୁ ଏଇ 6 ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ବୋମିଖାଲରେ 3ଟି ପଜିଟିଭ ବାହାରିଲା, ଝାରପଡ଼ାରେ ଗୋଟିଏ ପଜିଟିଭ, ଏହାରି ଭିତରେ ଭୁବନେଶ୍ୱର କଥା ଯଦି କୁହାଯାଏ 35ରୁ ଉର୍ଦ୍ଧ୍ୱ ମଧ୍ୟ ପଜିଟିଭ ରହିଲାଣି। ତେଣୁ କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢୁଛି କିଭଳି ଭାବରେ ଭୁବନେଶ୍ୱର ଏଇ ଯୋଉ ଚେନ୍ଟି ରହିଛି, ପଜିଟିଭଙ୍କ ସଂଖ୍ୟା ବଢୁଛି, ଏହାକୁ ବ୍ରେକଡାଉନ କରିବେ। ଏବଂ ସବୁଠୁ ବଡ କଥା ଆପଣ ଜାଣିଥିବେ, ଗତକାଲି ଯେତେବେଳେ 57 ନମ୍ବର ଆଉ 60 ନମ୍ବର ପଜିଟିଭ ବାହାରିଥିଲା, ଏହାକୁ ନେଇ ସରକାର ଅଧିକ ଚିନ୍ତା ପ୍ରକଟ କରିଛନ୍ତି। ଏଇଥିପାଇଁ ଯେତେବେଳେ ବୋମିଖାଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଅବରୋଧ ଅଞ୍ଚଳ ଘୋଷଣା କରାଯାଏ, ସେହି ସମୟରେ 57 ନମ୍ବର ଜଣେ ପେସେଣ୍ଟ କିଭଳି ଭାବରେ ସିଏ ବାହାରକୁ ଆସିଲେ, ଖାଲି ବାହାରକୁ ଆସିନାହାନ୍ତି, ବାହାରକୁ ଆସି ରସୁଲଗଡ଼ ହାଟ, ବୋମିଖାଲ ହାଟ, ତା ସହିତ ମଧ୍ୟ ରିଲାଏନ୍ସ ଫ୍ରେଶ ଯାଇଛନ୍ତି, ଯାହା ସରକାରଙ୍କ ପାଇଁ ସବୁଠୁ ବଡ ଚିନ୍ତାର ବିଷୟ ଥିଲା ଯେ ଏଇ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଅବରୋଧ ଅଞ୍ଚଳ, ଲୋକ ବାହାରି ପାରିବେନି କି ଯାଇପାରିବେନି, ସେତେବେଳେ କଣ୍ଟେନମେଣ୍ଟ ଜୋନ୍ରୁ କିଭଳି ଭାବରେ ଏଇ ବ୍ୟକ୍ତି ବିଶେଷ ଜଣକ ବାହାରକୁ ଆସିଲେ, ଯାହାଫଳରେ ଗତକାଲି ଏନେଇ ମଧ୍ୟ ମାନସ ମନ୍ଥନ ଚାଲିଥିଲା ସଚିବଙ୍କ ସ୍ତରରେ। ଏହାରି ଭିତରେ 6 ଜଣ ଆଇଏଏସ୍ ବରିଷ୍ଠ ଅଧିକାରୀ ଯେଉଁମାନଙ୍କର ଦକ୍ଷତା ରହିଛି ଏବଂ ଅଭିଜ୍ଞତା ରହିଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରକୁ 3ଟି ଜୋନରେ ବିଭକ୍ତ କରାଯାଇଛି। ଏଇ ଜୋନରେ ଏମାନେ କାମ କରିବେ, ଲୋକଙ୍କୁ ସଚେତନ କରିବେ, ଆଇନ କିଭଳି ଭାବରେ ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦେବେ, କିଭଳି ଭାବରେ ବ୍ରେକଡାଉନ କରାଯିବ ଏବଂ ଆଇନକୁ ଅଧିକ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ସାମାଜିକ ଦୂରତା କଥା କୁହନ୍ତୁ, ଏବଂ ଯେଉଁମାନେ ପଜିଟିଭ ବାହାରୁଛି ସେମାନେ ଅନ୍ୟମାନଙ୍କ ସହିତ କେମିତି ନ ମିଶିବେ। ଜଣେ ଯଦି ଆଇସୋଲେସନରେ ଅଛି ତାହେଲେ ସେ ଅନ୍ୟମାନଙ୍କ ସହିତ ମିଶିବନି, ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବନି। ଗତକାଲି ଆପଣ ଦେଖିବେ ଯୋଉ 56 ନମ୍ବର, 57 ନମ୍ବର, 58 ନମ୍ବର, 59, 60 ନମ୍ବର ବାହାରିଲା, ଏର ଭିତରେ 56ରୁ ପାଖାପାଖି 60 ଜଣ, ଯୋଉ ଭୁବନେଶ୍ୱର 4 ଜଣ, ସେମାନେ ଅନ୍ୟମାନଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଛନ୍ତି। 7 ଜଣ, 7 ନମ୍ବର ଯିଏ ବାହାରିଥିଲେ ପଜିଟିଭ, 8 ନମ୍ବର, ତା ସହିତ 22 ନମ୍ବର, 29 ନମ୍ବର, ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହା ଫଳରେ ଗୋଟେ ପକେଟ ସ୍ପ୍ରେଡ ହଉଛି। ବର୍ତ୍ତମାନ ତ କହିପାରିବାନି ରାଜଧାନୀରେ କମ୍ୟୁନିଟି ସ୍ପ୍ରେଡ ହେଇନି, ଯୋଉ କଥା ମଧ୍ୟ ସିବିକେ ମହାନ୍ତି ଡିଏମଇଟି କହିଥିଲେ, ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ଗୋଟେ କ୍ଲଷ୍ଟର ସ୍ପ୍ରେଡ, ଗୋଟେ ପକେଟ ସ୍ପ୍ରେଡ ହଉଛି, ଯାହା ଗୋଟେ ପରିବାର ହେଲେ ଅନ୍ୟ ଜଣେ ଯୋଉମାନେ ମିଳାମିଶା କରୁଛନ୍ତି ସେଇମାନଙ୍କୁ। ତେଣୁ ଯେହେତୁ ଭୁବନେଶ୍ୱର ସଂଖ୍ୟା ବଢୁଛି, ଗୋଟେ ପଟେ ପଜିଟିଭ ସଂଖ୍ୟା ସାରା ରାଜ୍ୟରେ ଯଦି କୁହାଯାଏ 60 ଏବଂ ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ତେଣୁ ଭୁବନେଶ୍ୱର ଯୋଉ ବୋମିଖାଲ କଥା କୁହନ୍ତୁ, ସତ୍ୟନଗର କଥା କୁହନ୍ତୁ, ଝାରପଡା କଥା କୁହନ୍ତୁ, ଏଇ ଅଞ୍ଚଳରେ ଯୋଉ ବଢୁଛି କିଭଳି ଭାବରେ ଏହାର ଚେନ୍କୁ ରୋକାଯାଇ ପାରିବ, ତେଣୁ ଏଇ 6 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ସବୁ ପ୍ରକାର ମନିଟରିଂ କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଯୋଉ ଟେକ୍ନିକାଲ ଟିମ୍ ରହିଛି ସେମାନଙ୍କୁ ରିପୋର୍ଟ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କଣ କଣ ଅଧିକ ପଦକ୍ଷେପ ନିଆଯିବ ତା ଉପରେ କଡ଼ାକଡ଼ି କରାଯିବ, କିନ୍ତୁ ଆଇନ ଏନଫୋର୍ସମେଣ୍ଟକୁ ଅଧିକ ମାତ୍ରାରେ ପାଳନ କରାଯିବ। ଯୋଉମାନେ ମିଳାମିଶା କରିଛନ୍ତି ପଜିଟିଭଙ୍କ ସହିତ ସେମାନଙ୍କୁ ବାହାର କରିବେ ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ଆଇସୋଲେସନରେ ରଖିବା ପାଇଁ ଏଭଳି ନୀତିଗତ ନିଷ୍ପତ୍ତି ନିଆଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। 3ଟି ଜୋନ୍ରେ ବିଭକ୍ତ କରାଯାଇଛି ଭୁବନେଶ୍ୱର ସହରକୁ ଏବଂ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 3ଟି ଜୋନ୍, ଉତ୍ତର ଜୋନ୍, ଦକ୍ଷିଣ ପୂର୍ବ ଜୋନ୍ ର ଦାୟିତ୍ୱ 4 ଜଣ ଆଇଏଏସ୍ ଅଫିସରଙ୍କ ପାଖରେ ଅଛି ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ ଅଶୋକ ମୀନା ଏବଂ ଭାସ୍କର ଜ୍ୟୋତି ଶର୍ମା ମଧ୍ୟ ଅଛନ୍ତି। ତେଣୁ 6 ଜଣ ଆଇଏଏସ୍ ଅଫିସର ନଜର ରଖିବେ ଭୁବନେଶ୍ୱରରେ କେମିତି କରୋନା ସଂକ୍ରମଣ ହେବ ନାହିଁ ଏବଂ କରୋନା ସିଲ୍ ଅଞ୍ଚଳଗୁଡ଼ିକୁ ଲକଡାଉନକୁ କେମିତି କଡ଼ାକଡ଼ି ପାଳନ କରାଯିବ, ତା ସହିତ ଯେଉଁମାନେ ସଂକ୍ରମିତ ବ୍ୟକ୍ତି ସେମାନେ ଅନ୍ୟମାନଙ୍କ ସହିତ କେମିତି ମିଳାମିଶା କରିପାରିବେ ନାହିଁ, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚିବ, ଏସବୁ ଦିଗରେ ନଜର ରଖିବା ପାଇଁ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱରେ ଶାଶ୍ୱତ ମିଶ୍ର ଏବଂ ଏସ୍ କେ ଲୋହାନୀ ଅଛନ୍ତି। ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ ଅଛନ୍ତି ଅଶୋକ ମୀନା, ଭାସ୍କର ଜ୍ୟୋତି ଶର୍ମା। କଣ୍ଟେନମେଣ୍ଟ ଜୋନ୍ ସହିତ ରୋଗ କେମିତି ନ ବ୍ୟାପିବ ସେ ଦିଗରେ ଏ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ନଜର ରଖିବେ। ଜରୁରୀ ସାମଗ୍ରୀ ପହଞ୍ଚାଇବା ଉପରେ ମଧ୍ୟ ନଜର ରଖିବେ ଏ ଅଧିକାରୀମାନେ। ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ 6 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ଏ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶେଷ କରି ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ। ଭୁବନେଶ୍ୱରରେ ସଂଖ୍ୟା ବଢ଼ୁଥିବାରୁ ତେଣୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି, ଅଧିକ ନଜର ରଖାଯାଇପାରିବ। ଉତ୍ତର ଜୋନ୍ ଦାୟିତ୍ୱରେ ରଞ୍ଜନା ଚୋପ୍ରା ଏବଂ ବିଷ୍ଣୁପଦ ସେଠୀ ଅଛନ୍ତି। ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱରେ ଶାଶ୍ୱତ ମିଶ୍ର, ଏସ୍ କେ ଲୋହାନୀ। ସେପରି ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ ଅଛନ୍ତି ଅଶୋକ ମୀନା ଏବଂ ଭାସ୍କର ଜ୍ୟୋତି ଶର୍ମା। ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ କିଛି ନା କିଛି ସଂଖ୍ୟାରେ ବଢ଼ୁଛି ଏବଂ ସବୁଠୁ ଅଧିକ ଉଦ୍ବେଗଜନକ ରହିଛି ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ। ଭୁବନେଶ୍ୱରର ବମିଖାଲ ଏବଂ ଝାରପଡ଼ା ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁ ସିଲ୍ ଏରିଆ ଗୁଡ଼ିକ ରହିଛି, କଣ୍ଟେନମେଣ୍ଟ ଏରିଆ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ସେଥିପାଇଁ ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏ ତିନିଟି ଜୋନ୍ ଉପରେ ନଜର ରଖିବା ପାଇଁ। ପ୍ରତି ଜୋନ୍ରେ 2 ଜଣ ଲେଖାଏଁ ବରିଷ୍ଠ ଆଇଏଏସ୍ ଅଫିସର ଦାୟିତ୍ୱରେ ରହିବେ ଏବଂ ଏମାନେ ସଂକ୍ରମଣ ନ ବ୍ୟାପିବା, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା, ନିୟମ ଆଇନକୁ କଡ଼ାକଡ଼ି ପାଳନ କରାଯିବା, ଏସବୁ ଦିଗରେ ଅନୁଧ୍ୟାନ କରିବେ। ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱରେ 2 ଜଣ ଅଧିକାରୀ ଅଛନ୍ତି। ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ ମଧ୍ୟ ଅଛନ୍ତି 2 ଜଣ ଅଧିକାରୀ। ତିନିଟି ଜୋନ୍ ମୋଟ ଗଠନ କରାଯାଇଛି ଏବଂ ଏମାନେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ସହିତ ରୋଗ କେମିତି ନ ବ୍ୟାପିବ ସେ ଦିଗରେ ନଜର ରଖିବେ।